ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଆଣୁଛନ୍ତି ବହୁତ ବଡ଼ ଯୋଜନା, ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ପୁଣି ଲାଭ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସୁନା ଦର ପୁଣି ଆଜି ବହୁତ କମିଛି, ସେମାନଙ୍କ ପାଇଁ ବଡ଼ ଖବର ସୁନା କିଣୁଥିବା ଲୋକମାନଙ୍କ ପାଇଁକା। ତାହା ସହିତ ଭଡ଼ା ଘରେ ରହୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ଠାରୁ ଆରମ୍ଭ କରି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ଟିକିନିଖି ଖବର ଏହି ଭିଡ଼ିଓରେ ଅଛି, ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି ଭିଡ଼ିଓରେ। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ରାଜଧାନୀରେ ଆଉ ଦୁଇଟି ନୂତନ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟ ଖୋଲିବ। ତେବେ ଦିନକୁ ଦିନ ରାଜଧାନୀରେ କଳେବର ବୃଦ୍ଧି ପାଇବା ଓ ଲୋକ ସଂଖ୍ୟାକୁ ନଜରରେ ରଖି ନୂତନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ତହିଁରୁ ଗୋଟିଏ କ୍ୟାପିଟାଲ ହସ୍ପିଟାଲରେ ଖୋଲାଯିବାକୁ ସ୍ଥିର ହୋଇଥିବା ବେଳେ ଅନ୍ୟଟି ସମରେ ଖୋଲିବାର ଯୋଜନା ରହିଛି। ଯାହାକି ପୂର୍ବରୁ ରାଜଧାନୀରେ ଗୋଟିଏ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟ ଥିବାବେଳେ ଏବେ ଆଉ ଦୁଇଟି ଖୋଲାଯାଉଛି। ପରବର୍ତ୍ତୀ ଖବର, ବୁଧବାର ଦିନ ହୋଇଥିବା ପ୍ରବଳ ବର୍ଷା ଭାରତର ପଶ୍ଚିମ ଏବଂ ଦକ୍ଷିଣ ଭାଗରେ ବ୍ୟାପକ କ୍ଷତି ଘଟାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଏହି ବର୍ଷା ହେତୁ 35 ଜଣଙ୍କର ଜୀବନ ଯାଇଛି। ଏହିସବୁ ରାଜ୍ୟରେ ବ୍ୟାପକ କ୍ଷତି ଘଟାଇଥିବା ବେଳେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ହେତୁ ହାଇଦ୍ରାବାଦରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଗତ 48 ଘଣ୍ଟା ମଧ୍ୟରେ ଆନ୍ଧ୍ରପ୍ରଦେଶରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନିଜର ଜନ୍ମଦିନ ପାଳିବେ ନାହିଁ ନବୀନ। କରୋନା କଟକଣା ପାଇଁ ନିଜର ଜନ୍ମଦିନକୁ ଚଳିତ ବର୍ଷ ନବୀନ ପଟ୍ଟନାୟକ ପାଳିବେ ନାହିଁ। ଜନ୍ମଦିନରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ କଲେ ନିବେଦନ। ଯାହାକି କାଲି ତାଙ୍କର ଜନ୍ମଦିନ ହେଉଛି, ପାଳିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ପୂର୍ବ ଲଦାଖ ସମୁଦ୍ର ପତନ ଠାରୁ 16,000 ଫୁଟ ଉଚ୍ଚରେ 5000 ଚାଇନା ସୈନିକଙ୍କ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ତେବେ ପ୍ରବଳ ଥଣ୍ଡା ଯୋଗୁଁ ଏଠାରେ ଚାଇନା ସୈନିକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପଙ୍ଗଙ୍ଗ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ ଚାଇନା ସୈନିକଙ୍କୁ ସାଥୀମାନେ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକି ଚାଇନାର ପଙ୍ଗଙ୍ଗ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ 5000 ଚାଇନା ସୈନିକଙ୍କ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ଶସ୍ତାରେ ମିଳିବ ଭଡ଼ା ଘର। ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ରେଣ୍ଟାଲ ହାଉସ୍ ସ୍କିମ୍କୁ ସଫଳତାର ସହ ଲଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ଲୋକମାନଙ୍କୁ ସହଜରେ ଶସ୍ତାରେ ମିଳିବ ଭଡ଼ା ଘର। ଏହା ସହିତ ରେଣ୍ଟାଲ ହାଉସ୍ରେ ଯାହାକି ପ୍ରାଇଭେଟ୍ କମ୍ପାନୀର ଅଂଶୀଦାର ଆଣିବା ପାଇଁ ଏକ ଯାହାକି ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଯାହାକି ମାଧ୍ୟମ ଜାରି କରାଯାଉଛି। ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି କି ରେଣ୍ଟାଲ ହାଉସ୍ ସ୍କିମ୍ ଅନୁସାରେ ଖୁବ୍ ଶୀଘ୍ର ଯାହାକି ସମସ୍ତଙ୍କୁ ଭଡ଼ା ଘର ଯୋଗାଇ ଦିଆଯିବ। 50% ପର୍ଯ୍ୟନ୍ତ ଯାହାକି ମଧ୍ୟ ଛାଡ଼ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ କମ୍ କରିବା ପାଇଁ ସରକାର ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି। ଦିଲ୍ଲୀରେ କନଷ୍ଟ୍ରକ୍ସନ ଏବଂ ଡେମୋଲିସନ ସାଇଟ୍ରେ ନିୟମିତ ପରିବର୍ତ୍ତନ କରିବା ପରେ ଏବେ ଦିଲ୍ଲୀ ସରକାର ଜେନେରେଟର ଉପରେ କଟକଣା ଲଗାଇଛନ୍ତି। ଯାହାକି ଜେନେରେଟରରେ କିରୋସିନରେ ଚାଲୁଥିବା ଜେନେରେଟର ଉପରେ ଆଜିଠାରୁ କଟକଣା ଲଗାଇଥିବା ଜଣାପଡ଼ିଛି ଦିଲ୍ଲୀରେ। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଉପରେ 16 ପଇସା ଲେଖା କମିଛି। କମିବା ଫଳରେ ଏବେ ଅଛି ଯାହାକି ପେଟ୍ରୋଲ ଲିଟରକୁ 81 ଟଙ୍କା 44 ପଇସା ଥିବାବେଳେ ସେହିପରି ଡିଜେଲ ଲିଟର ପ୍ରତି 76 ଟଙ୍କା 52 ପଇସା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲିଉଡର ଲୋକପ୍ରିୟ କଳାକାର ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଜଡ଼ିତ ଥିବା ସିବିଆଇର ତଦନ୍ତ ଆଜି ସରିଯାଇଛି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଏହି ମାମଲାରେ କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇଥିବାର ପ୍ରମାଣ ମିଳିନାହିଁ ଜଣାପଡ଼ିଛି। ଏନେଇ ଖୁବ୍ ଶୀଘ୍ର ସିବିଆଇ ପାଟନାର ସିବିଆଇ କୋର୍ଟରେ ଚାର୍ଜସିଟ୍ ଆକାରରେ ତଦନ୍ତ ରିପୋର୍ଟ ଦାଖଲ କରିବେ। ଅନ୍ୟପକ୍ଷରେ ସିବିଆଇ ତରଫରୁ ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସମସ୍ତ ନିଷ୍ପତ୍ତି ଯାହାକି କୋର୍ଟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହି 17 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1089କୁ ବୃଦ୍ଧି ପାଇଛି। ଆଜି 17 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ 4 ଜଣ ହୋଇଥିବା ବେଳେ କଟକରୁ 3 ଜଣ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, ସେହିପରି ନୟାଗଡ଼, ଯାଜପୁର, ବାଲେଶ୍ୱର, ବୌଦ୍ଧ, କଳାହାଣ୍ଡି ଓ ରାଉରକେଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର।
ପୁଣି କମିଲା ସୁନା ଦର, ଯାହାକି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଉପରେ 10 ଗ୍ରାମ ପିଛା ଯାହାକି 300 ଟଙ୍କା କମିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 350 ଟଙ୍କା କମିଯାଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବେ ଅଛି 49,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,730 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,360 ଟଙ୍କା ଥିବାବେଳେ ବା ଆଉ ଗୋଟେ ଅଛି 52,790 ଟଙ୍କା ଅଛି। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ର କିଙ୍ଗସ୍ ଏକାଦଶ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପରସ୍ପରକୁ ଭେଟିବାକୁ ଯାଉଛନ୍ତି। କିଙ୍ଗସ୍ ଏକାଦଶ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲଗାତାର ପାଞ୍ଚଟି ମ୍ୟାଚ୍ ପରାଜିତ ହେବା ପରେ କିଙ୍ଗସ୍ ଏକାଦଶ ପାଇଁ ସ୍ଥିତି ବେଶ ସଙ୍କଟାପୂର୍ଣ୍ଣ ରହିଛି। ତ କିଏ ଜିତିବ ଆଜି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, କୋଭିଡ କଟକଣା ପରିପ୍ରେକ୍ଷୀରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆବେଗ ଭରିଗଲାଣି। ଏହାର ପ୍ରତିକାର ପାଇଁ ଗୃହରେ ଭିଡ଼ିଓ କ୍ୟାମେରା ଲଗାଯାଉ, ମହାପ୍ରଭୁଙ୍କ ଭିଜୁଆଲ ଦର୍ଶନ ବ୍ୟବସ୍ଥା ହେଉ। ପ୍ରତିଦିନ ନୀତି ଫାଙ୍କା ଥିବା ବେଳେ ଅଧଘଣ୍ଟାରୁ ଘଣ୍ଟାଏ ଏବଂ ପର୍ବପର୍ବାଣିରେ ପ୍ରଭୁଙ୍କ ଦୁର୍ଲଭ ବେଶକୁ ବି ଅନଲାଇନ୍ ଦର୍ଶନ ସୁଯୋଗ ଦିଆଯାଉ ବୋଲି ଚତୁର୍ଥ ପର୍ଯ୍ୟାୟ ଭିଡ଼ିଓ କନଫରେନ୍ସରେ ମତ ଏମିତି କିଛି ମିଳିଥିବା ସୂଚନା ମିଳିଛି, ଯାହାକି ପ୍ରଭୁଙ୍କ ଦର୍ଶନ ଲାଗି ଏବେ ଗୃହରେ କ୍ୟାମେରା ଲାଗିବ, ବାହାରେ ଯାଇକି ଭକ୍ତମାନେ ଦେଖିବେ। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ ନୂଆ 67,708 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଦିନକରେ 680 ଜଣଙ୍କର ମୃତ୍ୟୁ ହୋଇଛି। ଭାରତରେ ଏହାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,11,266ରେ ପହଞ୍ଚିଥିବା ବେଳେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା ଏବେ 73,07,968କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଟୋଟାଲ ଓଡ଼ିଶାରେ ବାହାରିଛନ୍ତି 2470 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,62,011କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 368 ହୋଇଥିବା ବେଳେ କଟକରୁ 186 ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ 23, ଗଞ୍ଜାମରୁ 36, ବଲାଙ୍ଗୀରରୁ 91, ବାଲେଶ୍ୱରରୁ 106, କୋରାପୁଟରୁ 32, ଭଦ୍ରକରୁ 67, ରାୟଗଡ଼ାରୁ 31, ପୁରୀରୁ 87, ସୁନ୍ଦରଗଡ଼ରୁ 161, ଜଗତସିଂହପୁର 64, ସମ୍ବଲପୁରରୁ 54, କଳାହାଣ୍ଡିରୁ 55, ଯାଜପୁରରୁ 72, କନ୍ଧମାଳରୁ 42, କେନ୍ଦ୍ରାପଡ଼ାରୁ 87, ସେ ମାଲକାନଗିରିରୁ 30, ଗଜପତିରୁ 9, ମୟୂରଭଞ୍ଜରୁ 134, ସୁନ୍ଦରଗଡ଼ରୁ 54, ଢେଙ୍କାନାଳରୁ 50, ନବରଙ୍ଗପୁର 58, କେନ୍ଦୁଝରରୁ 42, ସୁବର୍ଣ୍ଣପୁରରୁ 53, ଅନୁଗୁଳରୁ 170, ବରଗଡ଼ରୁ 69, ନୂଆପଡ଼ାରୁ 85, ଦେବଗଡ଼ରୁ 12, ବୌଦ୍ଧରୁ 70 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଢେଙ୍କାନାଳ, ଅନୁଗୁଳ ସମେତ କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ ସହିତ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକି ଆଜି ଯାହାକି ରାତି ସୁଦ୍ଧା ଏସବୁ ଜିଲ୍ଲାକୁ ବର୍ଷା ଅଛି। ସେହିପରି କାଲି 16 ତାରିଖ, 16 ତାରିଖ ସକାଳ ପର୍ଯ୍ୟନ୍ତ ପୁଣି ଦେଖିବାକୁ ଗଲେ ବର୍ଷା ପୁଣି କେଉଁ କେଉଁ ଜିଲ୍ଲାକୁ ଅଛି? ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି, ଯାହାକି କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ଆକଳନ କରାଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଝଡ଼ ବର୍ଷା ସମ୍ଭାବନା ରହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଠାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଯାଇଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ହେତୁ ଯିବା ପାଇଁକା। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ବିଦ୍ୟାଲକ୍ଷ୍ମୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳୁଛି 4 ଲକ୍ଷ ପର୍ଯ୍ୟନ୍ତ ସହାୟତା କେନ୍ଦ୍ର ସରକାର ଦେଉଛନ୍ତି। କାଲିର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ସେମାନେ ଯେଉଁ ବିଦ୍ୟାଲକ୍ଷ୍ମୀ ଯୋଜନାରେ SBI ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ ଏ ଲୋନ୍ଟି ନେଇପାରିବେ କି ନାହିଁ? ତ 100% ଆପଣମାନେ ଏ ଲୋନ୍ଟି SBI ବ୍ୟାଙ୍କରୁ ନେଇପାରିବେ। ସେଥିପାଇଁ ଆପଣଙ୍କୁ ମଧ୍ୟ ଖୁସି ଖବର ଯେ ଏଥିରେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ବିନା ଆପଣଙ୍କୁ ଗ୍ୟାରେଣ୍ଟିରେ ଆପଣଙ୍କୁ ମଧ୍ୟ ଏ ଲୋନ୍ଟି ଆପଣଙ୍କୁ ଦିଆଯାଇପାରିବ। ଆପଣଙ୍କୁ କୌଣସି ପ୍ରକାର ବର୍ତ୍ତମାନ ଆପଣଙ୍କୁ ଟେନସନ୍ ନାହିଁ। ଆପଣମାନେ ପାଠ ପଢ଼ୁଥିବା ପିଲାମାନେ ଏଥିରେ 4 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍ଟି ନେଇପାରିବେ। କୌଣସି ବି ବ୍ୟାଙ୍କରୁ ଆପଣମାନେ କହିବାକୁ ଗଲେ 13ଟି ବ୍ୟାଙ୍କରୁ 124 ପ୍ରକାର ଋଣ ନେଇପାରିବେ, ଯାହାକି ଆପଣ ବିନା ସିକ୍ୟୁରିଟି ମାନେ ବିନା ଗ୍ୟାରେଣ୍ଟିରେ ଆପଣମାନେ ଏ ଲୋନ୍ଟି ନେଇପାରିବେ। ଏହିପରି ଭାବେ ବର୍ତ୍ତମାନ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ବହୁତ ସାରା ପିଲା ମଧ୍ୟ ଆପ୍ଲାଏ କରି ମଧ୍ୟ ଏତେ ଟଙ୍କା ମଧ୍ୟ ଉଠାଇଛନ୍ତି। ଯଦି ଆପଣ ପାଠ ପଢ଼ୁଥିବା ପିଲା, ତ ଆପଣଙ୍କ ଆର୍ଥିକ ସହାୟତା ପାଇଁ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଏହି ଯୋଜନାରେ ଟଙ୍କା ମଧ୍ୟ ଦେଉଛନ୍ତି। ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଖୁସି ଖବର। କେନ୍ଦ୍ର ସରକାର ଦେବା ପାଇଁ ଯାଉଛନ୍ତି, ପ୍ରତ୍ୟେକଟି ଚାଷୀଙ୍କୁ 11,000 ଟଙ୍କା ଲେଖାଏଁ ସହାୟତା ମିଳିବାକୁ ଯାଉଛି। ସେଇଟା ପୁଣି ଆପଣଙ୍କୁ ପାଞ୍ଚଟି କିସ୍ତିରେ ଦେବା ପାଇଁ ଯାଉଛନ୍ତି। ତ ଯେମିତିକି ଜାଣିଥିବେ, ଅଲରେଡ଼ି କିଷାନ ଯୋଜନା ଟଙ୍କା ମିଳୁଛି, ଯାହାକି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ 6,000 ଟଙ୍କା ଲେଖାଏଁ ମିଳୁଛି। ତ ସେହିପରି ଏବେ ଆଉ ଏକ ଯୋଜନା ଆସୁଛି, ଯାହାକି କିଷାନ ଭାଇମାନଙ୍କ ହେଲ୍ପ ପାଇଁକା, ଯାହାକି ସାର ଏବଂ କୀଟନାଶକ ଔଷଧ ପାଇଁକା। ତ ଏ ବାବଦ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 2,500 2,500 ଟଙ୍କା ଲେଖାଏଁ 5,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର ଯେ ଏଥିରେ ପୁଣି ସମସ୍ତ ଚାଷୀମାନଙ୍କୁ ଏଥିରେ ଫାଇଦା ମିଳିବାକୁ ଯାଉଛି। ଏଥିରେ କେଉଁମାନେ ଫାଇଦା ମିଳିବାକୁ ଯାଉଛି ନା, ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି ସେମାନଙ୍କୁ ଡାଇରେକ୍ଟ ସାମିଲ କରାଯିବ। ତା ସହିତ ଯେଉଁମାନେ ବାଦ ପଡ଼ିବେ ସେମାନଙ୍କୁ ମଧ୍ୟ ଫର୍ମ ଭରିବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖାଗଲେ କିଷାନ ଯୋଜନା ଟଙ୍କା ଆପଣଙ୍କୁ 6,000 ଟଙ୍କା ମିଳୁଛି। ସେହିପରି ଏବେ ସାର ଏବଂ କୀଟନାଶକ ବାବଦ ପୁଣି 5,000 ଟଙ୍କା ଲେଖାଏଁ ବର୍ଷକୁ ଯେଉଁ 5,000 ଟଙ୍କା ମିଳିବ ଦୁଇଟି କିସ୍ତିରେ 2,500 2,500 ଲେଖାଏଁ, ସେଇଟା ପୁଣି ଆପଣଙ୍କୁ ଦୁଇଟି କିସ୍ତି ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କୁ ପାଞ୍ଚଟି କିସ୍ତିରେ 11,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ କେନ୍ଦ୍ର ସରକାର ଦେବା ପାଇଁ ଯାଉଛନ୍ତି 11,000 ଟଙ୍କା, ଯାହାକି ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର।